ରାଜ୍ୟରେ ରକ୍ତର ଆବଶ୍ୟକତା ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ସାମାଜିକ ସଂଗଠନ ଡ୍ରିମ ୱାର୍ଲଡ ଫାଉଣ୍ଡେସନ ଓ ଆମ ପରିବାରର ମିଳିତ ଆନୁକୂଲ୍ୟରେ କଟକ ନୂଆବଜାର ଗୋଶାଳା ରୋଡସ୍ଥିତ ଦୁଲାଦେବୀ ମଣ୍ଡପରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଲୋକସଭା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଡ୍ରିମ ୱାର୍ଲଡ ଫାଉଣ୍ଡେସନ ଆଉ ଆମ ପରିବାର କଟକ ତରଫରୁ ମୋତେ ଆମନ୍ତ୍ରିତ କରାଯାଇଥିଲା। ମୁଁ ଯେତେବେଳେ ପ୍ରଶାସନିକ କ୍ଷେତ୍ରରେ ଥିଲି, କେବେ ବି କଟକରେ କାମ କରିବାର ସୁଯୋଗ ପାଇନଥିଲି। ସବୁବେଳେ ଇଚ୍ଛା ହେଉଥିଲା ମା ଚଣ୍ଡୀଙ୍କ ଜାଗାକୁ ଆସିବି, ଲୋକଙ୍କ ସାଙ୍ଗରେ ମିଶିବି। ଆଜି ଏ ସୁଯୋଗ ପାଇଛି। ବହୁତ ସୁନ୍ଦର ସଭା ହେଲା, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା। ରକ୍ତଦାନ ଶିବିରର ଉଦ୍ଘାଟନ ଆମେ କଲୁ। ପାଖାପାଖି 150 ୟୁନିଟ୍ ରକ୍ତ ଦିଆଯିବ ବ୍ଲଡ ବ୍ୟାଙ୍କକୁ। ଏଇଟା ବହୁତ ସୁନ୍ଦର ପଦକ୍ଷେପ, ବଡ଼ ପଦକ୍ଷେପ। ମୋ ତରଫରୁ ଭୁବନେଶ୍ୱର ସାଂସଦ ହିସାବରେ ସବୁ ପ୍ରକାର ସହଯୋଗ ରହିଛି।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।